ଆଜି ଇଟିଂ ଚ୍ୟାଲେଞ୍ଜ ହେବ ନେହା ଭିତରେ, ମୋ ଭିତରେ। ଦେଖିବା କିଏ ଜିତୁଛି। ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ଚିକେନ୍ ପକୋଡ଼ା ଅଛି। ତାର 10 ପିସ୍, ମୋର 10 ପିସ୍। ଦେଖିବା କିଏ ଶୀଘ୍ର ଖାଉଛି।
ଭୋକ ଗଲାଣି।
ଭୋକ ଲାଗିଲାଣି? ହଉ, ଷ୍ଟାର୍ଟ। କେତେ? ମାତ୍ର 5 ମିନିଟ୍ସ, କାରଣ ଏଇଟା ପକୋଡ଼ା, ସେଇଥିପାଇଁ 5 ମିନିଟ୍ସ।
ଷ୍ଟାର୍ଟ କରୁଛି, ହେଲା।
ହଁ, କେତେଟା ଅଛି?
ଅଛି ଯୋଉ।
ଦେଖ, କେତେଟା ଅଛି?
9:38।
ମୁଁ ଷ୍ଟାର୍ଟ କରୁଛି।
9:38 ମାତ୍ର ହେଇଛି।
ଷ୍ଟାର୍ଟ କରୁଛି।
5
1, 2, 3, ଷ୍ଟାର୍ଟ।
କଣ ନା
ଦିଦି, ଦିଦି, ନେହା, ନେହା, ନେହା ଟିକେ ଜଲ୍ଦି ଜଲ୍ଦି ଚାଲିଛି ମାମା।
ହୁଁ, ଜଲ୍ଦି ଖାଇବ।
ନେହା ମ୍ୟାଡ଼ାମ ପଛେ ଗଲେଣି, ନେହା ମ୍ୟାଡ଼ାମ ଆଗେ ଗଲେଣି। ଆବେ ମାମା, ନେହାକୁ ଜିତିବ ମତେ ଲାଗୁଛି। ଯିଏ ଜିତିବ ତାକୁ ଚିପ୍ସ ମିଳିବ, ହେଲା।
ଚିପ୍ସ ମାଜା।
ହଁ।
ମୋ ଦେହ ନେହା ଚିଟିଂ କରୁଛି।
ନେହା କଣ୍ଟା ଚୋବେଇଲା।
ନେହା, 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 ଜଲ୍ଦି, ନେହା ଜଲ୍ଦି।
ନେହା ଜିତିବ ବା, ଚିକେନ ଖାଇବାରେ ଏକ୍ସପର୍ଟ।
ଇଏ ନେହା ଜିତିଗଲା। ଦେଖ ଦେଖ, ନେହା ଟିକେ ଟିକେ ମାଂସ ଲାଗିଛି।
ତତେ ଗୋଟେ ସିଙ୍ଗାପୁରୀ ଦିଆହବ ଆଠ ଟିକିଆ।
ଦିଦିଙ୍କୁ ସେ ପିଆଜରେ ସେ ସକ୍ସ ମଡେଇ ଖାଇବାକୁ ପଡିବ ଖାଲି। ତୁ ହାରିବୁ।
ନେହା ଗୋଟେ ସିଲଭର ଗିନା।
କଲ, ମୁଁ ବି ସଇଲା।
ଏକେ ସାଙ୍ଗେ ସଇଲା, କଣ ହବ?
ନା, ଦେଖ।
ପାଟିରୁ ଖତମ କର, ପାଟିରୁ, ପାଟିରୁ ଖତମ କର।
ଦେଖନ୍ତୁ, ଆଉ ସବୁ କଣ୍ଟା ମଣ୍ଟା ଲାଗିଛି।
ମୁଁ ଲାଗୁନି।
ମୋର ଏଠି ଛାଡ଼ି ଯାଇଛି।
ତୋର ବି ଲାଗି ଦେ ହେଇ।
ଆଉ ପିଆଜ କିଏ ଖାଇବ?
ପିଆଜ ଲଙ୍କା ମଡେଇ ଖାଅ।
ମୁଁ ଜିତିଛି। ମୁଁ ଆଗେ ଖାଇଲା ପରେ ସଇଲା।
ଆଉ ଗୋଟେ ସିଙ୍ଗାପୁର ନବୁ ଯା।
ନାଇଁ, ଗୋଟେ ଲୁଜ।
ତାକୁ ଆଉ ଟିକେ ଦେ, ସେ ଖାଉ ଭଲ।
କହିଥିଲ ବା?
ଆମ ଏଠି ଭିଡ଼ିଓ ଭଲ ଲାଗୁଛି।
ଆମ ପାଇଁ ମାଜା ନେଇକି ହେଲା। ଦେଖନ୍ତୁ, ଏଇଟା ପୁରା ନେହାର। ମାଜା ଟିକେ ବି ଦବ ନେହାର। ମୁଁ ତ ହାରିଗଲି, ମତେ ଟିକେ ଦବ। ତା ଭାଗ ଫୁଲ। ଶୁଣ, ତା ଭାଗ ଏଇ ଗ୍ଲାସରେ ଫୁଲ, ମୋ ଭାଗ ଅଳ୍ପ ଟିକେ ଆଉ।
ତୁ ପିଆଜ ସହିତ କ୍ୟାଚଅପ୍ ମଡେଇ ଖାଇବୁ।
ପିଇଲେ ଆଉ ଟିକେ।
ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଇଟିଂ ଚ୍ୟାଲେଞ୍ଜ, ପ୍ଲିଜ୍ କମେଣ୍ଟରେ କହିବେ। ନେହା ତ ଜିତିଲା, ମୁଁ ତ ହାରିଲି, କ'ଣ କରିବୁ ଆମେ?